ଦେଖ, 51 ନମ୍ବରରେ କ୍ୱେଶ୍ଚନ୍ ଅଛି, ABCD ବୃତ୍ତରେ ପରିଲିଖିତ ଏକ ସାମାନ୍ତରିକ ଚିତ୍ର। ଏହାର ଗୋଟିଏ କର୍ଣ୍ଣ AC is equal to 16 centimetre O measurement of the angle D is equal to 90 degree. ABCD ସାମାନ୍ତରିକ ଚିତ୍ରର ପରିସୀମା କେତେ ସେଣ୍ଟିମିଟର? ଦେଖ, 51 ନମ୍ବରରେ କ'ଣ ଦେଇଛି? ଦେଖ, ଦେଇଛି ABCD ଏକ ସାମାନ୍ତରିକ ଚିତ୍ର ଏବଂ ABCD ସାମାନ୍ତରିକ ଚିତ୍ରଟି ଏହି ବୃତ୍ତରେ ପରିଲିଖିତ ହେଇଛି, ଅର୍ଥାତ୍ ବୃତ୍ତକୁ ଏ ସାମାନ୍ତରିକ ଚିତ୍ରର ପ୍ରତ୍ୟେକ ବାହୁ ସ୍ପର୍ଶ କରିଛି। ଆଉ କ'ଣ ଦେଇଛି ନା ଏହାର କର୍ଣ୍ଣର ଦୈର୍ଘ୍ୟ ଦେଇଛି, AC corner ଦୈର୍ଘ୍ୟ 16 ସେଣ୍ଟିମିଟର। ଦେଖ, ଏଇଟା AC କର୍ଣ୍ଣ, ସେଟା 16 ସେଣ୍ଟିମିଟର ଦେଇଛି। ଆଉ ଡି କୋଣର ପରିମାଣ, ଏଇଟା ଡି କୋଣ, ତାର ପରିମାଣ 90 ଡିଗ୍ରୀ ବୋଲି ଦେଇଛି। କାଢ଼ିବା ପାଇଁ କ'ଣ ପଡ଼ିବ ନା ଏଇ ଯେଉଁ ABCD ସାମାନ୍ତରିକ ଚିତ୍ରର ପରିସୀମା କାଢ଼ିବା ପାଇଁ ପଡ଼ିବ। ABCD ସାମାନ୍ତରିକ ଚିତ୍ରର ପରିସୀମା। ଦେଖ, ଆମର ଗୋଟେ କନସେପ୍ଟ ଅଛି କ'ଣ ନା ଗୋଟିଏ ସାମାନ୍ତରିକ ଚିତ୍ରର ଯଦି ସମସ୍ତ ବାହୁ ଗୋଟିଏ ବୃତ୍ତକୁ ସ୍ପର୍ଶ କରେ, ତେବେ ସେ ସାମାନ୍ତରିକ ଚିତ୍ରଟି ଏକ ରମ୍ବସ୍ ହୋଇଥାଏ। ଦେଖ, ଏଇଟା ତମର ଅନୁଶୀଳନୀ 3ର 15 ନମ୍ବରରେ କ୍ୱେଶ୍ଚନ୍ ଅଛି। ଏହାର ପ୍ରମାଣ ମଧ୍ୟ ଆମେ କରିପାରିବା। ତେଣୁ ଯେହେତୁ ଏଇଟା 1 ମାର୍କ କ୍ୱେଶ୍ଚନ୍, ତେଣୁ ଏଠି ପ୍ରମାଣ ଦରକାର ନାହିଁ, ଡାଇରେକ୍ଟ ଆମେ ରମ୍ବସ୍ ବୋଲିକି କନସିଡର କରିବା। ଦେଖ, କ'ଣ କହିଲି ମୁଁ ଆଉଥରେ କହିଦେଉଛି ଯେ ଏକ ସାମାନ୍ତରିକ ଚିତ୍ରର ପ୍ରତ୍ୟେକ ବାହୁ ଯଦି ଗୋଟିଏ ବୃତ୍ତକୁ ସ୍ପର୍ଶ କରେ, ତେବେ ସେ ସାମାନ୍ତରିକ ଚିତ୍ରଟି ରମ୍ବସ୍ ହିଁ ହେଇଥାଏ। ତ ବର୍ତ୍ତମାନ ଆମେ ଏଠି ପାଇଗଲେ କ'ଣ ନା ABCD ଏକ ରମ୍ବସ୍, ABCD ଏକ ରମ୍ବସ୍ ବୋଲି ପାଇଗଲେ, ଯେହେତୁ ପ୍ରତ୍ୟେକ ବାହୁ ସ୍ପର୍ଶ କରିଛି ଗୋଟିଏ ବୃତ୍ତକୁ। ଆଚ୍ଛା, ତାପରେ ଦେଖ, ରମ୍ବସର ଗୋଟିଏ କୋଣ ଯଦି 90 ଡିଗ୍ରୀ ହୁଏ, ଦେଖ ଡି କୋଣ 90 ଦେଇଛି, ରମ୍ବସର ଗୋଟିଏ କୋଣ 90 ଡିଗ୍ରୀ ହେଲେ ଏଟା ହେଇଯିବ ଗୋଟେ ବର୍ଗଚିତ୍ର, ଅର୍ଥାତ୍ ABCD ଏକ ବର୍ଗଚିତ୍ର ବର୍ତ୍ତମାନ ପାଇଗଲେ। ଆଚ୍ଛା, ABCD ଯଦି ଗୋଟେ ବର୍ଗଚିତ୍ର ହେଇଗଲା, ବର୍ଗଚିତ୍ରର କର୍ଣ୍ଣ ଦିଆଯାଇଛି 16 ସେଣ୍ଟିମିଟର, ତ ବର୍ଗଚିତ୍ର ବାହୁ ପାଇଁ ସୂତ୍ର ଆମେ ଜାଣିଛନ୍ତି ଯେ କର୍ଣ୍ଣ ବାଇ ରୁଟ୍ ଟୁ, କର୍ଣ୍ଣ ବାଇ ରୁଟ୍ ଟୁ, ଅର୍ଥାତ୍ 16 ବାଇ ରୁଟ୍ ଟୁ, ତାମାନେ ଏଇଟା ହେଇଯିବ କେତେ? 8 ରୁଟ୍ ଟୁ। ଦେଖ, 16 ବାଇ ରୁଟ୍ ଟୁ, ତଳେ ରୁଟ୍ ଟୁ, ଉପରେ ରୁଟ୍ ଟୁ ଗୁଣିଦେଲେ ଏଠି ରୁଟ୍ ଟୁ ରୁଟ୍ ଟୁ ଟୁ ହେଇଯିବ, 2ରେ 16 କାଟିଦେଲେ ହେଇଯିବ 8, 8 ରୁଟ୍ ଟୁ। ବର୍ତ୍ତମାନ 8 ରୁଟ୍ ଟୁ ହେଲା କ'ଣ ନା ଏଇଟା ବାହୁର ଦୈର୍ଘ୍ୟ, ବର୍ଗଚିତ୍ର ବାହୁର ଦୈର୍ଘ୍ୟ। ଆଚ୍ଛା, ପରିସୀମା, ବର୍ଗଚିତ୍ର ପରିସୀମା ଜାଣିଛନ୍ତି 4 ଇଣ୍ଟୁ ବାହୁର ଦୈର୍ଘ୍ୟ, 4 ଇଣ୍ଟୁ 8 ରୁଟ୍ ଟୁ, ଅର୍ଥାତ୍ 4 ଅଷ୍ଟା 32 ରୁଟ୍ ଟୁ ସେଣ୍ଟିମିଟର। ତ ପରିସୀମା କାଢ଼ିବା ପାଇଁ କହିଥିଲା, ଆମେ ପରିସୀମା କାଟିଦେଲେ। ଦେଖ, 52 ନମ୍ବରରେ କ୍ୱେଶ୍ଚନ୍ ଅଛି, ଦତ୍ତ ଚିତ୍ରରେ ବୃତ୍ତର ଏ ବିନ୍ଦୁଠାରେ ଅଙ୍କିତ ଏକ ସ୍ପର୍ଶକ PQ, measurement ACB ଚାପ is equal to 70 degree ହେଲେ ମେଜରମେଣ୍ଟ BAQ କୋଣ is equal to କେତେ ଡିଗ୍ରୀ? ଦେଖ, 52 ନମ୍ବରରେ ଏଇ ଚିତ୍ର ଦେଇଛି। ଏ ଚିତ୍ରରେ କ'ଣ ଦେଇଛି ଦେଖ ନା, ଏ ଯୋଉ PQ ବୃତ୍ତ ପ୍ରତି ଏକ ସ୍ପର୍ଶକ ଏ ବିନ୍ଦୁରେ ବୃତ୍ତକୁ ସ୍ପର୍ଶ କରୁଛି। ଆଉ କ'ଣ ଦେଇଛି ନା ACB ଚାପର ଡିଗ୍ରୀ ପରିମାପ 70 ଡିଗ୍ରୀ। ଦେଖ, ACB ଚାପ ଏଇଟା, ACB ଚାପ ଏଇଟା, ଏହାର ଡିଗ୍ରୀ ପରିମାପ 70, ଅର୍ଥାତ୍ କେନ୍ଦ୍ରଠାରେ ଯେଉଁ କୋଣ ସୃଷ୍ଟି କରୁଛି ଏଇଠି 70 ଡିଗ୍ରୀ ବୋଲି ଦେଇଛି। ତ ଆମକୁ ନିର୍ଣ୍ଣୟ କରିବା ପାଇଁ ପଡ଼ିବ କ'ଣ ନା BAQ କୋଣର ପରିମାଣ କେତେ। ଦେଖ, BAQ ଏଇ ଯେଉଁ କୋଣ, ଏଇ କୋଣଟିର ପରିମାଣ କେତେ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ଦେଖ, ଇଏ ପୁରା ସିମ୍ପଲ ଅଛି, ସହଜରେ, ଅତି ସହଜରେ ହେଇଯିବ। ଦେଖ, ଏଇ ଯେଉଁ BCA ବା ACB ଯେଉଁ ଚାପଟା ଦେଖୁଛ, ACB ଚାପର ଏଇଟା ହେଉଛି ବିପରୀତ ଚାପ। ତ ଏଇ ବିପରୀତ ଚାପ ଉପରେ ଗୋଟେ ଆମେ ବିନ୍ଦୁ ନେଇଯିବା। ଏଇଠି ମନେକର ବିନ୍ଦୁ ଗୋଟେ ନେଇଗଲେ, ଆର୍ ବିନ୍ଦୁ ନେଇଗଲି ମୁଁ। ବର୍ତ୍ତମାନ ଦେଖ, ଏଇ ଯେଉଁ ACB ଚାପର ବିପରୀତ ଚାପ ଉପରେ ଗୋଟେ ବିନ୍ଦୁ, ତେଣୁ ବି ରୁ ଆର୍ କୁ ଏବଂ ଏ ରୁ ଆର୍ କୁ ସଂଯୋଗ କରିଦେଲେ ଏଇ ଯେଉଁ କୋଣଟା ସୃଷ୍ଟି ହେବ, ଏଇଟା ACB ଚାପର ବିପରୀତ ଚାପାନ୍ତର୍ଲିଖିତ କୋଣ, ଯାହାର ପରିମାଣ ACB ଚାପର ଡିଗ୍ରୀ ପରିମାପର ଅର୍ଦ୍ଧକ ହେବ। ଯଦି ଏଇଟା 70 ଡିଗ୍ରୀ, ତାହେଲେ ଏଇଟା ହେବ 35 ଡିଗ୍ରୀ। ତାପରେ ଲକ୍ଷ୍ୟ କର କ'ଣ ନା ଏଇଠି ଦେଖ, ଏଇଟା ସ୍ପର୍ଶକ ଏବଂ ଏ ବିଟା ହେଉଛି ସ୍ପର୍ଶ ବିନ୍ଦୁଗାମୀ ଜ୍ୟା। ଆଉ ସ୍ପର୍ଶକ ସହିତ ଏଇ ଯେଉଁ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା, ସ୍ପର୍ଶକର ଏଇ ପାର୍ଶ୍ୱ ସହିତ ଯେଉଁ କୋଣ ସୃଷ୍ଟି କରୁଛି, ଏଇ ପାର୍ଶ୍ୱକୁ ବାଦ ଦେଲା ପରେ ଏପଟେ ଯେଉଁ ରହୁଛି ତାର ଯେଉଁ ବିପରୀତ ପାର୍ଶ୍ୱ ରହିଲା, ଏଇ ଜ୍ୟାର ଏଇ ପାର୍ଶ୍ୱଟା, ଏଇ ପାର୍ଶ୍ୱରେ ଯେଉଁ କୋଣ ଉତ୍ପନ୍ନ ହେଇଛି ଯେଉଁ 35 ଡିଗ୍ରୀ, ଆକୁ କହନ୍ତି ଏକାନ୍ତର ଚାପାନ୍ତ ଲିଖିତ କୋଣ। କାହାର ନା ଏଇ ଯେଉଁ BAQ କୋଣର ବା QAB କୋଣର ଏଇଟା ହେଉଛି ଏକାନ୍ତର ଚାପାନ୍ତ ଲିଖିତ କୋଣ। ତ ଗୋଟିଏ ସ୍ପର୍ଶକ ଜ୍ୟା ସହିତ ଯେଉଁ କୋଣ ସୃଷ୍ଟି କରୁଛି ଗୋଟିଏ ପାର୍ଶ୍ୱରେ, ତାର ଅପର ପାର୍ଶ୍ୱରେ ଯେଉଁ ଏକାନ୍ତର ଚାପାନ୍ତ ଲିଖିତ କୋଣ ଆସୁଛି, ସେଇ କୋଣର ପରିମାଣ ଏଇ ଯେ କୋଣର ପରିମାଣ ସହିତ ସମାନ ହେବ। ତେଣୁ ବର୍ତ୍ତମାନ BAQ କୋଣର ପରିମାଣ 35 ଡିଗ୍ରୀ ହିଁ ହେବ। ତ ଆମେ ପାଇଗଲେ ଆନ୍ସର କ'ଣ? BAQ କୋଣ is equal to 35 degree, ଖାଲି 70ର ଅଧା। ତ ଏଇଟା ହେବ ଆନ୍ସର। ଦେଖ, 53 ନମ୍ବର କ୍ୱେଶ୍ଚନ୍ ଦେଇଛି, PQRS ସାମାନ୍ତରିକ ଚିତ୍ର ଏକ ବୃତ୍ତରେ ପରିଲିଖିତ। PR is equal to 16 centimetre, QS is equal to 30 centimetre ହେଲେ ଉକ୍ତ କ୍ଷେତ୍ରର ପରିସୀମା କେତେ ସେଣ୍ଟିମିଟର?
ଦେଖ, 53 ନମ୍ବରରେ କ'ଣ ଦେଇଛି ନା PQRS ଏକ ବୃତ୍ତରେ ପରିଲିଖିତ ସାମାନ୍ତରିକ ଚିତ୍ର, ଅର୍ଥାତ୍ ଏ ସାମାନ୍ତରିକ ଚିତ୍ରର ପ୍ରତ୍ୟେକ ବାହୁ ବୃତ୍ତକୁ ସ୍ପର୍ଶ କରିଛି। ଆଚ୍ଛା, PQRS ଗୋଟେ ସାମାନ୍ତରିକ ଚିତ୍ର ଦେଇଛି। ଆଉ କ'ଣ ଦେଇଛି ନା PR 16 centimetre. ଦେଖ, ଏଇ କର୍ଣ୍ଣ PR 16 centimetre, QS 30 centimetre, ଏ QS କର୍ଣ୍ଣ 30 ସେଣ୍ଟିମିଟର ଦେଇଛି। ଆଚ୍ଛା, ତା ପୂର୍ବରୁ ମୁଁ ଗୋଟିଏ କଥା କହୁଛି। ଦେଖ, ଯେତେବେଳେ ଗୋଟିଏ ବୃତ୍ତକୁ ଏକ ସାମାନ୍ତରିକ ଚିତ୍ରର ପ୍ରତ୍ୟେକ ବାହୁ ସ୍ପର୍ଶ କରିଥାଏ, ସେତେବେଳେ ସେ ସାମାନ୍ତରିକ ଚିତ୍ରଟି ଏକ ରମ୍ବସ୍ ହେଇଥାଏ। ଦେଖ, ଏଇଟା ବି ତମର ଅଛି ଅନୁଶୀଳନୀ 3ର 15 ନମ୍ବର ଏଇଟା ଅଛି। ୟାର ପ୍ରମାଣ ସେଇଠି ଆମେ ପ୍ରଶ୍ନରେ ଦେଇଛି, ସେଟା ପ୍ରମାଣ ବି ଆମେ କରିପାରିବା। ତ ବର୍ତ୍ତମାନ ପାଇଗଲେ, ଯେହେତୁ ଏ ସାମାନ୍ତରିକ ଚିତ୍ରର ପ୍ରତ୍ୟେକ ବାହୁ ବୃତ୍ତକୁ ସ୍ପର୍ଶ କରୁଛି, ତ ବର୍ତ୍ତମାନ ଆମେ ପାଇଗଲେ କ'ଣ ନା PQRS ଏକ ରମ୍ବସ୍ ବୋଲି ପାଇଲେ। ସାମାନ୍ତରିକ ଚିତ୍ର ଦେଇଥିଲା, ଯେହେତୁ ସ୍ପର୍ଶ କରିଛି ବୃତ୍ତକୁ ପ୍ରତ୍ୟେକ ବାହୁ ଏହାର, ତ ଏଟା ଗୋଟେ ରମ୍ବସ୍ ପାଇଲେ। ଆଚ୍ଛା, ରମ୍ବସ୍ର କର୍ଣ୍ଣ ଦୁଇଟା ଦେଇଛି, ବାହୁ କାଢ଼ିବା। ବାହୁ କାଢ଼ିଲା ପରେ ପରିସୀମା କାଢ଼ିବା। ହଁ, ଏଠି କ୍ୱେଶ୍ଚନରେ ଦେଇଛି କ'ଣ ନା PQRS ର ପରିସୀମା କେତେ ନିର୍ଣ୍ଣୟ କରିବା ପାଇଁ ଦେଇଛି। PQRS ର ପରିସୀମା ହିଁ କାଢ଼ିବା। ଦେଖ, କର୍ଣ୍ଣ ଦୁଇଟା ମୁଁ ଅଙ୍କନ କରିଦେଉଛି, PR ଏବଂ QS ମୁଁ କର୍ଣ୍ଣ ଦୁଇଟା ଅଙ୍କନ କରିଦେଲି। ଆଚ୍ଛା, ଆମେ ଜାଣିଛନ୍ତି ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ଆଚ୍ଛା, ମନେକର ଏ ଛେଦବିନ୍ଦୁ ଓ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି, ଏଇଟା 90 ଡିଗ୍ରୀ। ବର୍ତ୍ତମାନ PO ଯେତିକି RO ସେତିକି, ଏଇଟା ଅଧା ଅଧା ହେଇଯିବ, PRଟା ଅଧା ହେଇଯିବ, PO OR ଅଧା ଅଧା ହେଇଯିବ। ଆଚ୍ଛା, QO ଏବଂ OS ଏ ମଧ୍ୟ ଅଧା ଅଧା ହେଇଯିବ। QS ଟା ଟୋଟାଲଟା QO ଏବଂ OS ରେ ହାଫ୍ ହାଫ୍ ହେଇଯିବ। ଦେଖ, PR ଯଦି 16 ସେଣ୍ଟିମିଟର, ତାହେଲେ ବର୍ତ୍ତମାନ ଆମେ PO ପାଇବା କେତେ? 16ର ଅଧା 8 ସେଣ୍ଟିମିଟର। QS ଯଦି 30 ସେଣ୍ଟିମିଟର, QO ପାଇବା କେତେ ନା 30ର ଅଧା 15 ସେଣ୍ଟିମିଟର। ବର୍ତ୍ତମାନ ଦେଖ, ଏଇଟା PQ ବାହାରି ପଡ଼ିବ। କେମିତି ବାହାରିବ ନା POQ ଏକ ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜର ଓ କୋଣ 90 ଡିଗ୍ରୀ ହେଲେ PQ ହେଉଛି କର୍ଣ୍ଣ। ବର୍ତ୍ତମାନ PQ Karna is equal to ସମକୋଣ ସଂଲଗ୍ନ ବାହୁଦ୍ୱୟର ବର୍ଗର ସମଷ୍ଟିର ବର୍ଗମୂଳ। ଦେଖ ତ କ'ଣ ହେବ ଏଠି? 8ର ସ୍କୋୟାର ପ୍ଲସ୍ 15ର ସ୍କୋୟାର ର ସ୍କୋୟାର ରୁଟ୍, 64 ପ୍ଲସ୍ 225ର square root is equal to 289ର square root is equal to 17। ବାହୁର ଦୈର୍ଘ୍ୟ ପାଇଲେ ଆମେ 17 ସେଣ୍ଟିମିଟର। ବର୍ତ୍ତମାନ ପରିସୀମା, ତ ପରିସୀମା ରମ୍ବସର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ତ ପରିସୀମା ହେବ କେତେ? 4 ଇଣ୍ଟୁ ବାହୁର ଦୈର୍ଘ୍ୟ, 17 ଚଉ 68, 68 ସେଣ୍ଟିମିଟର ଏଇଟା ହେବ ପରିସୀମା, ଆଉ ଏଇଟା ହିଁ ଆନ୍ସର। ଦେଖ, 54 ନମ୍ବରରେ କ୍ୱେଶ୍ଚନ୍ ଦେଇଛି, ଗୋଟିଏ ସୁଷମ ଷଡ଼ଭୁଜର ପରିସୀମା 36 ସେଣ୍ଟିମିଟର, ଏହାର ଅନ୍ତର୍ବୃତ୍ତର ବ୍ୟାସ କେତେ ସେଣ୍ଟିମିଟର? ଦେଖ, 54 ନମ୍ବରରେ କ'ଣ ଦେଇଛି ନା ଗୋଟେ ସୁଷମ ଷଡ଼ଭୁଜ ଦେଇଛି। ଦେଖ, ABCDEF ଏକ ସୁଷମ ଷଡ଼ଭୁଜ, ଅର୍ଥାତ୍ ଏହାର ଛଅଟା ବାହୁ ଏବଂ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଏବଂ ତାର ପରିସୀମା ଦେଇଛି 36 ସେଣ୍ଟିମିଟର। କ'ଣ କାଢ଼ିବା ନା ଏହାର ଅନ୍ତର୍ବୃତ୍ତର ବ୍ୟାସ କେତେ? ଦେଖ, ୟା ଭିତରେ ଯେଉଁ ବୃତ୍ତ ଅନ୍ତର୍ଲିଖିତ ହେଇଛି, ଏଇଟା ହେଉଛି ଏ ଷଡ଼ଭୁଜର ଅନ୍ତର୍ଲିଖିତ ବୃତ୍ତ ବା ତାର ଅନ୍ତର୍ବୃତ୍ତ, ତାର ବ୍ୟାସ କେତେ କାଢ଼ିବା ପାଇଁ କହିଛି। ଦେଖ, ଇଏ ବି ସହଜ, କିଛି କଷ୍ଟ ନୁହେଁ। ଦେଖ, ଏଠି ପରିସୀମା ଦେଇଛି 36 ସେଣ୍ଟିମିଟର। ଯେହେତୁ ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ତେଣୁ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଆମେ ପାଇଯିବା। ସୁଷମ ଷଡ଼ଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଏଠି ଆସିବ କେତେ ନା ପରିସୀମା ବିଭକ୍ତ 6। ଯେହେତୁ ଛଅଟା ବାହୁ ଅଛି ଏବଂ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ତ ଆସିଗଲା 6 16 36, ତ 6 ସେଣ୍ଟିମିଟର। ଆମେ ବାହୁର ଦୈର୍ଘ୍ୟ ବର୍ତ୍ତମାନ ପାଇଗଲେ 6 ସେଣ୍ଟିମିଟର। ଆଚ୍ଛା ଦେଖ, ଏଇଠି ଗୋଟେ କନସେପ୍ଟ ଅଛି। ଦେଖ, ମୁଁ ବର୍ତ୍ତମାନ ଏ ଯେଉଁ ବିପରୀତ ଶୀର୍ଷ ଗୁଡ଼ିକୁ ଯୋଗ କରିଦେଉଛି। ଲକ୍ଷ୍ୟ କର, ମୁଁ ଏ ରୁ ଡି କୁ ଯୋଗ କରିଦେଲି, ବି ରୁ ଇ କୁ ଯୋଗ କରିଦେଲି ଏବଂ ସି ରୁ ଏଫ୍ କୁ ଯୋଗ କରିଦେଲି। ସି ରୁ ଏଫ୍ କୁ ବର୍ତ୍ତମାନ ଯୋଗ କରିଦେଲି। ଦେଖ, ଏ ତିନୋଟି ଯେଉଁ ବିପରୀତ ଶୀର୍ଷକୁ ଯୋଗ କରୁଥିବା ରେଖାଖଣ୍ଡ ଗୋଟିଏ ବିନ୍ଦୁଗାମୀ, ଅର୍ଥାତ୍ ଗୋଟିଏ ବିନ୍ଦୁ ଦେଇକି ହିଁ ସେମାନେ ଯିବେ। ଆଚ୍ଛା, ମନେକର ଏଇଟା ଓ ବିନ୍ଦୁ ହେଉ। ଆଚ୍ଛା ଦେଖ, ଗୋଟେ କନସେପ୍ଟ ଅଛି କ'ଣ, ତାକୁ ପ୍ରମାଣ ବି କରିପାରିବା। ଯେହେତୁ ଏକ ମାର୍କିଆ କ୍ୱେଶ୍ଚନ୍, ଆମେ ଡାଇରେକ୍ଟ ଆପ୍ଲାଏ କରିବା ଯେ ଏଇ ଯେଉଁ ତ୍ରିଭୁଜ ଗୁଡ଼ିକ ହେଲା, ଦେଖ, 1, 2, 3, 4, 5, 6, ଛଅଟା ଯେଉଁ ତ୍ରିଭୁଜ ହେଲା, ଏ ପ୍ରତ୍ୟେକ ତ୍ରିଭୁଜ ଗୋଟିଏ ଗୋଟିଏ ସମବାହୁ ତ୍ରିଭୁଜ। ଅର୍ଥାତ୍ ବର୍ତ୍ତମାନ ଏଇଠି କନସିଡର କରିବା। ବର୍ତ୍ତମାନ ମନେକର COD ତ୍ରିଭୁଜକୁ ଦେଖ, ଯେଉଁ COD ବା OCD, ଏଇ ତ୍ରିଭୁଜକୁ ଲକ୍ଷ୍ୟ କର, ଏଇଟା ଗୋଟେ ସମବାହୁ ତ୍ରିଭୁଜ। ଆଚ୍ଛା, ଯେଉଁ ବାହୁର ଦୈର୍ଘ୍ୟ ପାଇଛନ୍ତି 6 ସେଣ୍ଟିମିଟର, ଏଇଠି କାଟିଥିଲେ 6 ସେଣ୍ଟିମିଟର। ତେଣୁ CD ବାହୁ 6 ସେଣ୍ଟିମିଟର ହେଲେ OC ବାହୁ ବି 6 ସେଣ୍ଟିମିଟର ହେବ ଏବଂ OD ବାହୁ ବି 6 ସେଣ୍ଟିମିଟର ହେବ ଏବଂ ଏ CD ମଧ୍ୟ ସେଇ 6 ସେଣ୍ଟିମିଟର। ଅର୍ଥାତ୍ ଏଇଟା ଗୋଟେ ସମବାହୁ ତ୍ରିଭୁଜ। ଆଚ୍ଛା, ସମବାହୁ ତ୍ରିଭୁଜର ଏଇଠି ଗୋଟେ ଆମେ ଏଇ ଯେଉଁ ସ୍ପର୍ଶ ବିନ୍ଦୁ, ଏଇ ସ୍ପର୍ଶ ବିନ୍ଦୁଟା ମନେକର, ସ୍ପର୍ଶ ବିନ୍ଦୁଟା ଆମେ ମନେକର ଧରିବା ପି ବିନ୍ଦୁ। ଦେଖ, ଏଇ ସ୍ପର୍ଶ ବିନ୍ଦୁରୁ କେନ୍ଦ୍ରକୁ ଯୋଗ କରିଦେଲି। ଆଚ୍ଛା, ଏଇଟା ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ହେଲା। ଯଦି ଏ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ଏ ସ୍ପର୍ଶକ ପ୍ରତି କ'ଣ ହେବ? 90 ଡିଗ୍ରୀ ହେବ, ଲମ୍ବ ହେବ। 90 ଡିଗ୍ରୀ କରିକି ସେ ଛେଦ କରିବ ଆସିକି। ତ ଏଇଟା ଯେହେତୁ ଲମ୍ବ ହେଲା, ତ ବର୍ତ୍ତମାନ ଦେଖ, OCD ସମବାହୁ ତ୍ରିଭୁଜର ଏଇଟା ଉଚ୍ଚତା ହେଇଯିବ।
କାହିଁକିନା ଲମ୍ବ ଅଛି, ଗୋଟିଏ ଶୀର୍ଷରୁ ତାର ବିପରୀତ ବାହୁ ପ୍ରତି ଲମ୍ବ ମାନେ ସେଟା ଉଚ୍ଚତା, ଆଉ ଏଇଟା ସମବାହୁ ତ୍ରିଭୁଜର ଉଚ୍ଚତା। ଦେଖ, ଏଇ ସମବାହୁ ତ୍ରିଭୁଜର OCD ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଆମେ 6 ବୋଲି ପାଇଥିଲେ। ତାର ଉଚ୍ଚତା ଦେଖ, ସମବାହୁ ତ୍ରିଭୁଜର ଉଚ୍ଚତା OP, ସମବାହୁ ତ୍ରିଭୁଜର ଉଚ୍ଚତାଟା କିଏ? OP। ଦେଖ, ସମବାହୁ ତ୍ରିଭୁଜର ଉଚ୍ଚତାର ସୂତ୍ର ଗୋଟେ ଅଛି, ବାହୁ ଦତ୍ତ ଥିଲେ ଉଚ୍ଚତା ପାଇଁ ସୂତ୍ରଟା କ'ଣ ନା √3/2 ଇଣ୍ଟୁ ବାହୁର ଦୈର୍ଘ୍ୟ। ବାହୁର ଦୈର୍ଘ୍ୟ ହେଉଛି 6 ସେଣ୍ଟିମିଟର, ଏଠି ଡାଇରେକ୍ଟ 6 ଲେଖିଦେଲି। ଆଚ୍ଛା, 2ରେ 6 କଟିଲେ ବର୍ତ୍ତମାନ 3, 3 √3, 3 √3, 3 √3 କୋଉଟା ପାଇଲେ ଆମେ ନା OP ପାଇଲେ। ଦେଖ, OP ହେଉଛି ବୃତ୍ତର ବ୍ୟାସାର୍ଦ୍ଧ, ତ ଏଇଟା ବୃତ୍ତର ବ୍ୟାସାର୍ଦ୍ଧ ପାଇଗଲେ ଆମେ କ'ଣ? ହଁ, ଏଇ ଯେଉଁ ପ୍ରତ୍ୟେକ ରେଖାଖଣ୍ଡ, ଏଇ ଯେଉଁ ବିପରୀତ ଶୀର୍ଷକୁ ଯୋଗ କରିବା ଦ୍ୱାରା ପ୍ରତ୍ୟେକ ରେଖାଖଣ୍ଡ ଯେଉଁ ବିନ୍ଦୁରେ ମିଳିତ ହୁଅନ୍ତି ସେଇଟା ହିଁ ବୃତ୍ତର କେନ୍ଦ୍ର ହୁଏ, ତାର ଅନ୍ତବୃତ୍ତର କେନ୍ଦ୍ର ହୁଏ। ତେଣୁ ଓ ହେଉଛି ବୃତ୍ତର କେନ୍ଦ୍ର, କେନ୍ଦ୍ରରୁ ପି ବିନ୍ଦୁକୁ ଯୋଗ କରାହେଇଛି, ତ ଏଇଟା ବ୍ୟାସାର୍ଦ୍ଧ ହେବ। ତ ବର୍ତ୍ତମାନ ବ୍ୟାସାର୍ଦ୍ଧ ପାଇଗଲେ କେତେ ନା 3 √3 ସେଣ୍ଟିମିଟର। ଆମକୁ କାଢ଼ିବା ପାଇଁ ଅଛି ବ୍ୟାସ। ବ୍ୟାସ କେତେ ହେବ ନା ବ୍ୟାସାର୍ଦ୍ଧର 2 ଗୁଣ। ତେଣୁ ବ୍ୟାସ is equal to ହେବ 2 ଇଣ୍ଟୁ 3 √3, 2 3 6, 6 √3 ସେଣ୍ଟିମିଟର। ଏଇଟା ହେଉଛି ବୃତ୍ତର ବ୍ୟାସ, ଆଉ ଏଇଟା ହିଁ ଆନ୍ସର। ଦେଖ, 55 ନମ୍ବରରେ କ୍ୱେଶ୍ଚନ୍ ଅଛି, S1 ଏବଂ S2 ଦୁଇ ଗୋଟି ଏକ କୈନ୍ଦ୍ରିକ ବୃତ୍ତର ବ୍ୟାସାର୍ଦ୍ଧ ଯଥାକ୍ରମେ 12 ସେଣ୍ଟିମିଟର ଏବଂ 5 ସେଣ୍ଟିମିଟର। ଟି ଏବଂ ଏ ବିନ୍ଦୁ ଦ୍ୱୟ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଦ୍ୱୟର ସ୍ପର୍ଶ ବିନ୍ଦୁ ହେଲେ ଏବଂ PT is equal to 16 centimetre, ତେବେ PA is equal to dash centimetre. ଦେଖ, 55 ନମ୍ବରରେ ଏଇ ଚିତ୍ର ଦେଇଛି। ଦେଖ କ'ଣ ଦେଇଛି ଏଠି, S1 ଏବଂ S2 ଦୁଇଟା ହେଉଛି ଏକ କୈନ୍ଦ୍ରିକ ବୃତ୍ତ। ଆଉ ଦେଖ, ଏଇ ଯେଉଁ ବଡ଼ ବୃତ୍ତର ବ୍ୟାସାର୍ଦ୍ଧ R1 ଦେଇଛି 12 ସେଣ୍ଟିମିଟର ଏବଂ ସାନ ବୃତ୍ତ S2ର ବ୍ୟାସାର୍ଦ୍ଧ R2 ଦେଇଛି 5 ସେଣ୍ଟିମିଟର। ଆଉ କ'ଣ ଦେଇଛି ନା ପି ଗୋଟିଏ ବହିସ୍ଥ ବିନ୍ଦୁ, ପି ବିନ୍ଦୁରୁ ଏ ଯେଉଁ S1 ବୃତ୍ତ ପ୍ରତି ସ୍ପର୍ଶକ ଖଣ୍ଡ ହେଉଛି PT, ଟି ବିନ୍ଦୁରେ ସ୍ପର୍ଶ କରିଛି ଏବଂ S2 ବୃତ୍ତ ମାନେ ଛୋଟ ବୃତ୍ତ ପ୍ରତି ପି ବିନ୍ଦୁରୁ ସ୍ପର୍ଶକ PA, ଯାହାକି ଛୋଟ ଭିତର ବୃତ୍ତକୁ ଏ ବିନ୍ଦୁରେ ସ୍ପର୍ଶ କରିଛି। ଆଉ ଦୁଇଟା ବୃତ୍ତର କେନ୍ଦ୍ର ଓ। ଆଉ ଦିଆଯାଇଛି PT ଦିଆଯାଇଛି କେତେ 16 ସେଣ୍ଟିମିଟର। କାଢ଼ିବା ପାଇଁ ପଡ଼ିବ PA କେତେ, ଏଇ ଯେଉଁ PA ସ୍ପର୍ଶ ଖଣ୍ଡର ଦୈର୍ଘ୍ୟ କେତେ। ଦେଖ, ଏ ଚିତ୍ର କମ୍ପ୍ଲିକେଟେଡ୍ ଦେଖାହେଉଛି କିନ୍ତୁ ବହୁତ ସହଜ ଆନ୍ସର। ଲକ୍ଷ୍ୟ କର ଯେ ବର୍ତ୍ତମାନ R1 ଦେଇଛି 12 ସେଣ୍ଟିମିଟର, ଏଇଟା ହେଉଛି R1। ଦେଖ, ଏଇ ଯେଉଁ ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ଏଇଟା 12 ସେଣ୍ଟିମିଟର, OT ଏଇଟା ହେଲା 12 ସେଣ୍ଟିମିଟର। ଆଚ୍ଛା, ବର୍ତ୍ତମାନ ଏ ବ୍ୟାସାର୍ଦ୍ଧ ଏ ସ୍ପର୍ଶକ ପ୍ରତି ଲମ୍ବ ହେବ, ତେଣୁ ବର୍ତ୍ତମାନ OTP ହେଉଛି ଗୋଟିଏ ସମକୋଣୀ ତ୍ରିଭୁଜ। ଯେ OTP ସମକୋଣୀ ତ୍ରିଭୁଜର ଟି କୋଣ 90 ଡିଗ୍ରୀ ହେଲେ OP ହେବ କର୍ଣ୍ଣ। ତେଣୁ OP କେତେ ବାହାରିବ ନା OP is equal to ସମକୋଣ ସଂଲଗ୍ନ ବାହୁଦ୍ୱୟର ବର୍ଗର ଯୋଗଫଳର ବର୍ଗମୂଳ, ଅର୍ଥାତ୍ 12ର ସ୍କୋୟାର ପ୍ଲସ୍ 16ର ସ୍କୋୟାରର ସ୍କୋୟାର ରୁଟ୍। ଦେଖ, ଇଏ 144 ପ୍ଲସ୍ ଇଏ 256ର ସ୍କୋୟାର ରୁଟ୍ ମିଶିଲେ 400, 400ର ସ୍କୋୟାର ରୁଟ୍ ହେଉଛି 20 ସେଣ୍ଟିମିଟର। ବର୍ତ୍ତମାନ ଦେଖ, ଏଇ ଯେଉଁ PO ଏଇଟା ପାଇଗଲେ 20 ସେଣ୍ଟିମିଟର। ବର୍ତ୍ତମାନ ଦେଖ, ଏଇଠି ଗୋଟେ ଅଙ୍କନ କରିବା ପାଇଁ ପଡ଼ିବ। କ'ଣ ଅଙ୍କନ କରିବା ନା ଓରୁ ଏ କୁ ସଂଯୋଗ କରିଦେବା ଏଇ ବ୍ୟାସାର୍ଦ୍ଧ। ଦେଖ, ଏଇଟା ହେଇଯିବ ଅନ୍ତବୃତ୍ତର ବ୍ୟାସାର୍ଦ୍ଧ OA। ଦେଖ, ଅନ୍ତବୃତ୍ତର ବ୍ୟାସାର୍ଦ୍ଧ 5 ସେଣ୍ଟିମିଟର ଦେଇଛି, ଅର୍ଥାତ୍ OA ବର୍ତ୍ତମାନ 5 ସେଣ୍ଟିମିଟର ବୋଲିକି ପାଇଲେ। ତାପରେ କ'ଣ ନା ଏଇ ସ୍ପର୍ଶକ ପ୍ରତି ଏଇଟା ବ୍ୟାସାର୍ଦ୍ଧଟା ଲମ୍ବ ହେବ, ତେଣୁ ଏଇଠି 90 ଡିଗ୍ରୀ ହେବ। ବର୍ତ୍ତମାନ ଦେଖ, OAP ଗୋଟେ ସମକୋଣୀ ତ୍ରିଭୁଜ, OAP ସମକୋଣୀ ତ୍ରିଭୁଜର OA କୋଣଟା 90 ଡିଗ୍ରୀ ହେତୁ ବର୍ତ୍ତମାନ OP ହେବ କ'ଣ ଏହାର କର୍ଣ୍ଣ। କର୍ଣ୍ଣ ଦିଆହେଇଛି ଆଉ ଉଚ୍ଚତା ଦିଆହେଇଛି। ବର୍ତ୍ତମାନ ଭୂମି କାଢ଼ିବା। ତ ଭୂମି is equal to କେତେ ହେବ ନା କର୍ଣ୍ଣର ସ୍କୋୟାର ମାଇନସ୍ ଉଚ୍ଚତାର ସ୍କୋୟାରର ସ୍କୋୟାର ରୁଟ୍। ଆଚ୍ଛା, 20ର ସ୍କୋୟାର ହେଲା 400 ମାଇନସ୍ 5ର ସ୍କୋୟାର 25ର ସ୍କୋୟାର ରୁଟ୍, ଫେଡ଼ିଦେଲେ 375, 375 ସ୍କୋୟାର ରୁଟ୍। ଆଚ୍ଛା ଦେଖ, 375 ସ୍କୋୟାର ରୁଟ୍ ମୁଁ କାଢ଼ୁଛି, 375। ବର୍ତ୍ତମାନ 5 ପକେଇଲେ 5 ସତା 35 ବଳିଲା 2 25, 5 ପଞ୍ଚା 25, 5 ପକେଇଲେ 15 ପଞ୍ଚା 75। ତାପରେ ଦେଖ, ଇଏ 5 ପକେଇଲେ 5 ଆଉ 3, ତେଣୁ ଏଠି ଯୋଡ଼ା ସଂଖ୍ୟା ଆସିବନି, ତ ଏଠି ଦୁଇଟା 5ରୁ ଆମେ ଖଣ୍ଡେ 5 ନେଇପାରିବା ଆଉ ଇଏ 15କୁ 15 ସ୍କୋୟାର ରୁଟ୍ କରିକି ରଖିଦେଇପାରିବା। ତ 375ର ବର୍ଗମୂଳ ହେବ 5 into square root of 15, ତ ଏତିକି ସେଣ୍ଟିମିଟର। ତ ଏଇଟା ହେଲା ପି ଏର ଦୈର୍ଘ୍ୟ। ପି ଏର ଦୈର୍ଘ୍ୟ କାଢ଼ିବା ପାଇଁ କହିଥିଲା, ତ ଏଇଟା ହେବ ଆନ୍ସାର, 5 √15 ହେବ ଆନ୍ସାର।